ଆପଣ ଜାଣିଛନ୍ତି, କେବେ ମୁଁ 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସହିତ ଡାଏସ୍ ସେୟାର କରିନି କଟକରେ। କଂଗ୍ରେସଟା ଯେତେ ପର୍ଯ୍ୟନ୍ତ ନିଜକୁ ନ ସୁଧାରିଛି, ସେତେ ପର୍ଯ୍ୟନ୍ତ କଂଗ୍ରେସ ଲୋକଙ୍କ ପାଖକୁ ଆଦୃତ ହୋଇପାରିବ ନାହିଁ। ଆପଣ ବହୁତ ଜଲ୍ଦି ଦେଖିବେ, ଦିଲ୍ଲୀରେ ମଧ୍ୟ ଗୋଟେ ବହୁତ ବଡ଼ ରିଫର୍ମ ହେବ କଂଗ୍ରେସ ପାର୍ଟିରେ। ଯେଉଁମାନେ କହୁଛନ୍ତି, ଯେଉଁମାନେ ଏଇ ଲାଇନ୍ରେ ଅଛନ୍ତି, ମେରୁଦଣ୍ଡ ବିହୀନ ଲୋକ, ସେ ବିଭିନ୍ନ ଜାଗାରେ ଯେତେବେଳେ ସୁବିଧା ହୁଏ ଆସି ଆଡ଼ଜଷ୍ଟ ହେଇଯାଆନ୍ତି। ସେମାନେ କହନ୍ତି, ସେ କହୁଥାନ୍ତୁ, ମୁଁ ମୋ କାର୍ଯ୍ୟ କରିବି ଏବଂ କାର୍ଯ୍ୟରେ ତା ପ୍ରତିଫଳନ ହେବ।
ମହମ୍ମଦ ମୋକିମ ଜଣେ ଚର୍ଚ୍ଚିତ ରାଜନେତା ବର୍ତ୍ତମାନ ରାଜ୍ୟ ରାଜନୀତିରେ। ଦଳ ତାଙ୍କୁ ବହିଷ୍କାର କରିଛି ଏବଂ ଦଳର ଯେଉଁମାନେ ଶୀର୍ଷ ନେତୃମଣ୍ଡଳୀ ସେମାନେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ଏମିତି କିଛି ଚର୍ଚ୍ଚା ଏବେ ବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ହୁଏତ ନିଜେ ମହମ୍ମଦ ମୋକିମ ହିଁ ଆମକୁ ସୂଚନା ଦେଇପାରିବେ। ଖବର ଆସିଲା ଆପଣଙ୍କ ସହିତ ଏଆଇସିସିର ଯେଉଁମାନେ ନେତୃମଣ୍ଡଳୀ ରହିଛନ୍ତି ସେମାନେ ଆପଣଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ କେଉଁ ବିଷୟରେ?
ଦେଖନ୍ତୁ, ମୁଁ କଂଗ୍ରେସ ଦଳର ସଦସ୍ୟ ନୁହଁ। ମୁଁ କଂଗ୍ରେସ ଦଳରୁ ବହିଷ୍କୃତ ହେଇଛି ଏବଂ କ'ଣ ପାଇଁ ହେଇଛି ଏବଂ ଓଡ଼ିଶାରେ କ'ଣ ଡିଫରେନ୍ସ ଅଫ୍ ଓପିନିଅନ୍ ହେଲା, ଯେଉଁମାନେ ମୋ ସହିତ ଭଲ ସମ୍ପର୍କରେ ଅଛନ୍ତି କିମ୍ବା ଯେଉଁମାନେ ଆଗରୁ ଆମ ସହିତ ତାଙ୍କର ଉତ୍ତମ ସମ୍ପର୍କ ଅଛି ଏବଂ ଓଡ଼ିଶାର ଦାୟିତ୍ୱରେ ମଧ୍ୟ ଥିଲେ କିଛି ଲୋକ, CWC members ଯେଉଁମାନେ ଅଛନ୍ତି, ସେ ବ୍ୟକ୍ତିଗତ ଆଲୋଚନା ଥିଲା ଜାଣିବା ପାଇଁ, କରିବା ପାଇଁ। ତେଣୁ ସେ ତାକୁ ବ୍ୟକ୍ତିଗତ ସ୍ତର ରଖିବାଟା ଆମେ I think ଭଲ ହେବ, ଆମେ ତାକୁ ପରିପ୍ରକାଶ କରିବା ନାହିଁ। ତେଣୁ ଯାହା ହେଇଥିଲା, ମତଲବ ଜଷ୍ଟ ଆମ ଭିତରେ କନଭରସେସନ୍ ଯାହା ହେଇଛି ବା ସେତିକି।
ଯେହେତୁ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଏବଂ ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ସେମାନେ ଯେତେବେଳେ ଆପଣଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି, ତାହେଲେ ମହମ୍ମଦ ମୋକିମଙ୍କର ପୁଣି ଘର ବାହୁଡ଼ା ହେବ?
ନା, ସେ ବିଷୟରେ କୌଣସି ତଥ୍ୟ ନାହିଁ କି ମୁଁ ମଧ୍ୟ ସେ ବିଷୟକୁ ବି ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ। ଯେହେତୁ ଦଳ ମୋତେ ପୁରା ମୋତେ ନ ଶୁଣିକି, ନ ସୋକଜ ଦେଇକି, ନ ସସ୍ପେଣ୍ଡ କରିକି ସିଧା ବହିଷ୍କାର କରିଛନ୍ତି ଏବଂ ପ୍ରାଥମିକ ସଦସ୍ୟ ଯାଇଛି, ତ ମୁଁ ସେ ବିଷୟରେ ଆଉ ଚିନ୍ତା କରିନି।
ତ ଯଦି ଆପଣ ଏ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି, ତାମାନେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ନା କ'ଣ?
ଦେଖନ୍ତୁ, ମୁଁ କହିଛି ପ୍ରଥମ ଦିନରୁ ଯେ ମୁଁ 24x7 ରାଜନୀତି, ସମାଜ ସେବା କରେ ଏବଂ ରାଜନୀତି କରିବି। ମୋର ଯେଉଁମାନେ ଭଲ ପାଉଛନ୍ତି, ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସହିତ ସବୁ ପରାମର୍ଶ ନେବି। ବିଭିନ୍ନ ପ୍ରାନ୍ତରେ ମଧ୍ୟ ଓଡ଼ିଶାରେ କିଛି କିଛି ଲୋକ ଆମ ସହିତ ଆଟାଚ୍ ହେଇକି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। କଲା ପରେ ଯାହା ନିର୍ଯାସ ବାହାରିବ, ପୁଣି ମୋର କିଛି ମିଡ଼ିଆ ବନ୍ଧୁ ଯେଉଁମାନେ ଏଇଠି ଅଛନ୍ତି ଭଲ ଇଏରେ, ତାଙ୍କ ସହିତ ମଧ୍ୟ ପରାମର୍ଶ ନେବା। ତେଣୁ ପରବର୍ତ୍ତୀ ପଦକ୍ଷେପ, ଯେମିତି ଗୋଟେ ପରିବାର ଆମର କଂଗ୍ରେସ ସହିତ ରହିକି ଆସିଥିଲା, ତେଣୁ କଂଗ୍ରେସକୁ ଗୋଟେ ସୁଧାର ଆଣିବା ପାଇଁ ଯେଉଁ ପଟେ ବି ହେଉ, ମୋ ଶୈଳୀକୁ ଯେଉଁ ଏକ୍ସପୋଜ୍ ହେଲା ବୋଲି କହୁଛନ୍ତି ମିଡ଼ିଆରେ ଏବଂ ଏଇଟା ହେବାର ଉଚିତ ନଥିଲା, ଯେଉଁଥିପାଇଁ ମୁଁ ଏକ୍ସପେଲ୍ ହେଲି ପାର୍ଟିରୁ। ତେଣୁ ବର୍ତ୍ତମାନ ଯାହା ଦ୍ୱିତୀୟ ନିଷ୍ପତ୍ତି ନିଆଯିବ, ସେ ଗୋଟେ ଠୋସ୍ ନିଷ୍ପତ୍ତି ହେବା ଉଚିତ। ଓଡ଼ିଶା ପରିପ୍ରେକ୍ଷୀରେ କେଉଁଟା ଭଲ ହେବ, ଓଡ଼ିଶା ଜନସାଧାରଣଙ୍କ ପାଇଁ ଏବଂ କଟକ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ନେଉଛୁ, କେଉଁଠି କେଉଁ ପ୍ଲାଟଫର୍ମ, କେମିତି ପ୍ଲାଟଫର୍ମ ହେଲେ ଠିକ୍ କାମ କରିହେବ, ଇଣ୍ଡିପେଣ୍ଡେନ୍ସି ମିଳିବ ଟିକେ, ତା ଉପରେ ସବୁ ତର୍ଜମା କଲା ପରେ ନିଷ୍ପତ୍ତି ନିଆଯିବ।
ଯଦି ଏତେ ବଡ଼ ନିଷ୍ପତ୍ତିଟେ ନେଲେ ଏବଂ ଗୋଟେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହେଲା, ତ ସେଇ ନିଷ୍ପତ୍ତି ବା ସେ ଚିଠିର ପ୍ରଭାବ କିଛି ପଡ଼ିବ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ? କିଛି
ନିଶ୍ଚୟ, ନିଶ୍ଚୟ। ଯେଉଁ ପରି ଭାବରେ ଆଲୋଚନା ଚାଲିଛି, ଯେଉଁପରି ଭାବରେ ଟେଲିଫୋନରେ ମୋ ସାଙ୍ଗେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁପରି ଭାବରେ କିଛି ଓଡ଼ିଶାର ପୂର୍ବତନ ପିସି ସଭାପତି ତୁଙ୍ଗ ନେତାମାନେ ଦିଲ୍ଲୀ ଗସ୍ତରେ ଥିଲେ ଏବଂ AICC ଅଧ୍ୟକ୍ଷ ସାଙ୍ଗେ କଥା ହେଇଛନ୍ତି, ଇଏ କେଉଁଠି ନା କେଉଁଠି ଡିସ୍କସନ୍ ଭିତରକୁ ଆସିଯାଇଛି ଏବଂ ମୁଁ ପୂର୍ଣ୍ଣ ଅନୁଭବ କରୁଛି କି ୟା ଉପରେ ପ୍ରଭାବ ପଡ଼ିବ ଏବଂ ଆପଣ ବହୁତ ଜଲ୍ଦି ଦେଖିବେ, ଦିଲ୍ଲୀରେ ମଧ୍ୟ ଗୋଟେ ବହୁତ ବଡ଼ ରିଫର୍ମ ହେବ କଂଗ୍ରେସ ପାର୍ଟିରେ।
ମାନେ ଆପଣ ଚାହୁଁଥିଲେ କଂଗ୍ରେସର ଗୋଟେ କମ୍ପନ ସୃଷ୍ଟି ହେଉ, ଏଇଟା ଆପଣଙ୍କର ଲକ୍ଷ୍ୟ ଥିଲା?
ଦେଖନ୍ତୁ, କଂଗ୍ରେସଟା ଯେତେ ପର୍ଯ୍ୟନ୍ତ ନିଜକୁ ନ ସୁଧାରିଛି, ସେତେ ପର୍ଯ୍ୟନ୍ତ କଂଗ୍ରେସ ଲୋକଙ୍କ ପାଖକୁ ଆଦୃତ ହୋଇପାରିବ ନାହିଁ, ଯାହା ପ୍ରତିଫଳିତ ହେଇଛି ବିଭିନ୍ନ ନିର୍ବାଚନରେ। ତେଣୁ ସେ ସୁଧାରଟା ନ ଆସିଲା ପର୍ଯ୍ୟନ୍ତ ଆପଣ ଲୋକଙ୍କ ପାଖକୁ ଯାଇପାରିବେ ନାହିଁ, କ୍ୟାଡର ଆପଣଙ୍କ କାମ କରିବା ପାଇଁ ଇଚ୍ଛୁକ ହେବେ ନାହିଁ, ଯାହା ବିଭିନ୍ନ ନିର୍ବାଚନରେ ଆମର ବିଫଳତା ଆମକୁ ପ୍ରତିଫଳିତ କରିଛି। ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଯଦି ଆପଣ ଦେଖିବେ, 147 ପ୍ରାୟ 102ଟି ଜାଗାରେ ଆମର ଡିପୋଜିଟ୍ସ ନାହିଁ, ଫରଫିଟ୍ ହେଇଛି। ତେଣୁ ଏ ଆମେ ଯାହା ନିଚ୍ଛକ ସତ୍ୟ ଥିଲା ମୁଁ ତାକୁ ଲେଖିଥିଲି ଏବଂ ଯଦି ତାକୁ ପୋଷ୍ଟମର୍ଟମ୍ ତର୍ଜମା ନ କରାଯିବ ତାହେଲେ କଂଗ୍ରେସ ଆଗକୁ ଆସିବ ନାହିଁ। ତେଣୁ ସମ୍ଭାବନା ବହୁତ କମ୍ ଅଛି ଓଡ଼ିଶାରେ କଂଗ୍ରେସକୁ ପୁଣି ସୁଧାରିବା।
ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କିନ୍ତୁ କଂଗ୍ରେସ ପ୍ରତି ଗୋଟେ ସମବେଦନା, ଗୋଟେ ଦୁର୍ବଳତା ଏବେ ବି ରହିଛି, ସେ କଥାଟା ବାରି ହେଇ ପଡୁଛି।
ଆପଣ ଯଦି ଏତେ ବର୍ଷ ଗୋଟେ ପରିବାର ଆପଣଙ୍କର ପୂର୍ବରୁ ଆସୋସିଏଟ୍ ହେଇ ଅଛନ୍ତି ଦଳ ସହିତ, ଗୋଟେ ବିଚାର ସହିତ, ଗୋଟେ ଆଇଡ଼ିଓଲୋଜି ସହିତ, ଏମିତି ନୁହଁ ଯେ ମୁଁ ବାରମ୍ବାର ଦଳ ବଦଳ କରିଛି, ମୋର ଗୋଟେ କିଛି ଏଥିକ୍ସ ନାହିଁ କି ସିଷ୍ଟମ୍ ନାହିଁ, ମୁଁ କେବଳ ଶାସନ ରହିବା ପାଇଁ କାମ କରୁଛି, ସେ ବ୍ୟକ୍ତି ଆମେ ନୁହଁ। ଆମେ ଯଦି 24 ବର୍ଷ ଗୋଟେ ଏକଛତ୍ରବାଦୀ ଶାସନକୁ ସମ୍ମୁଖୀନ ହେଇଛୁ, ବ୍ୟବସାୟ କରିକି, ରାଜନୀତି କରିକି, ତାଙ୍କୁ ବିଭିନ୍ନ କେସ୍ କଚେରୀରେ ଛନ୍ଦି ହେଲା ପରେ ମଧ୍ୟ ଆମେ କଂଗ୍ରେସ ସହିତ ରହିଥିଲୁ, ଆମେ ନଇଁ ନଥିଲୁ ସେଠି। ଆପଣ ଜାଣିଛନ୍ତି କେବେ ମୁଁ 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସହିତ ଡ୍ୟାସ୍ ସେୟାର କରିନି କଟକରେ। ଯେଉଁଠି ଆମେ ବିରୋଧ କରୁ ସେଠି ଆଉ କମ୍ପ୍ରମାଇଜ୍ କରିବାର କିଛି ସେ ସିଷ୍ଟମରେ ଆଉ ଆଡ଼ଜଷ୍ଟମେଣ୍ଟ ହେଇପାରେ ନାହିଁ। ତେଣୁ ମୁଁ ସେ ଡିଫରେଣ୍ଟ ଟାଇପ୍ର ଲୋକ। ମୋର କାର୍ଯ୍ୟକ୍ରମରେ ଯେଉଁ ବିଚାରଧାରା ଥିଲା ସେ ଗୋଟେ ସେକ୍ୟୁଲାର ବିଚାରଧାରାରେ ଆମେ ଯାଇଥିଲୁ। ତେଣୁ ଗାନ୍ଧୀ, ସୁଭାଷ ବୋଷଙ୍କର ମାଟିରେ ଜନ୍ମ, ଗାନ୍ଧୀଙ୍କର ବିଚାରଧାରା ସହିତ ରହିଥିଲୁ, କଂଗ୍ରେସ ବିଚାରଧାରା।
କିନ୍ତୁ ପିସିସି ସଭାପତି ତ କହିଲେ ଯେ ଆପଣଙ୍କ ଚିଠିରେ ବିଜେପିର ଭାଷା ପ୍ରତିଫଳିତ ହେଉଛି, ଆପଣଙ୍କ ଜରିଆରେ ଗୋଟେ ଚିଠି ଲେଖାଯାଇଛି। ତାହେଲେ ଏ କଥା କାହିଁକି, ଯଦି ଆପଣ ସମ୍ପୂର୍ଣ୍ଣ କଂଗ୍ରେସ ବିଚାର ସହ ଯୋଡ଼ି ହେଇକି ରହିଛନ୍ତି, ଧର୍ମନିରପେକ୍ଷତାରେ ବିଶ୍ୱାସ କରୁଛନ୍ତି, ପୁଣି ଆପଣଙ୍କର ଗୋଟେ ବ୍ୟକ୍ତିତ୍ୱ ଉପରେ ମଧ୍ୟ ଇଏ ବି ଗୋଟେ ଛିଟା ଲାଗିଗଲା?
ଦେଖନ୍ତୁ, ମୁଁ ମୂଳରୁ କହିଛି କାହାର କେଉଁ ବକ୍ତବ୍ୟ ଉପରେ ମୁଁ କିଛି କହିବାକୁ ଚାହୁଁନାହିଁ। ଯେଉଁମାନେ କହୁଛନ୍ତି, ଯେଉଁମାନେ ଏଇ ଲାଇନ୍ରେ ଅଛନ୍ତି, ମେରୁଦଣ୍ଡ ବିହୀନ ଲୋକ, ସେ ବିଭିନ୍ନ ଜାଗାରେ ଯେତେବେଳେ ସୁବିଧା ହୁଏ ଆସି ଆଡ଼ଜଷ୍ଟ ହେଇଯାଆନ୍ତି। ସେମାନେ କହନ୍ତି, ସେ କହୁଥାନ୍ତୁ, ମୁଁ ମୋ କାର୍ଯ୍ୟ କରିବି ଏବଂ କାର୍ଯ୍ୟରେ ତା ପ୍ରତିଫଳନ ହେବ।
ତ ସେଇ ଯେଉଁ କାର୍ଯ୍ୟର କ'ଣ ନୂଆ ରୂପରେଖ କ'ଣ ହେବ, ଗୋଟେ କିଛି ନୂଆ ସମୀକରଣ ହେବ?
ବହୁତ ବହୁତ ଜଲ୍ଦି ଆପଣମାନେ ଜାଣିବେ। ଆପଣଙ୍କ ବିନା ଆମେ କ'ଣ କାର୍ଯ୍ୟକ୍ରମ କରିପାରିବୁ? ଆପଣଙ୍କୁ ତ ଜଣେଇବୁ ଆଗେ, ତାପରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ଖବର ପହଞ୍ଚିବ। ତେଣୁ ଟିକେ ଅପେକ୍ଷା କରିବା।
ଅନେକ କଥା କହିବାକୁ ବୋଧହୁଏ ଆପଣ ଚାହୁଁଛନ୍ତି, କିନ୍ତୁ କହୁନାହାନ୍ତି, ସମୟ ସୁଯୋଗ ସେଭଳି
ସମୟ ଆସିନି, ସମୟ ଆସିଲେ ପରେ ମୁଁ କହିବି ଆପଣଙ୍କୁ ନିଶ୍ଚୟ।
ବହୁତ ଧନ୍ୟବାଦ ମହମ୍ମଦ ମୋକିମ। ଯଦିଓ ଅନେକ କିଛି କହିବାକୁ ଚାହୁଁଛନ୍ତି, ବୋଧହୁଏ ସେଭଳି ସ୍ଥିତି ଅନୁକୂଳ ନାହିଁ ବା ପାଣିପାଗ ଠିକ୍ ନାହିଁ ବା ଆଉ କିଛି ହୋଇଥାଇପାରେ, ଅନେକ ବାଧ୍ୟବାଧକତା ଥାଇପାରେ, କିନ୍ତୁ ଏକଥା ସତ୍ୟ, ଯେଉଁ ବ୍ୟକ୍ତି ନିଜ ମୁହଁରେ ସ୍ୱୀକାର କରୁଛନ୍ତି ଯେ ମୁଁ ରାଜନୀତିରେ ଅଛି, ସେଥିରୁ ସନ୍ନ୍ୟାସ ନେଇନାହିଁ, ତେଣୁ ଆଗକୁ ନିଶ୍ଚିତ ଗୋଟାଏ କିଛି ନା କିଛି ହଲଚଲ ହେବାଟା ପ୍ରାୟତଃ ନିଶ୍ଚିତ। କେବଳ ଅପେକ୍ଷା ରହିବ ଯେ ସେ ନୂଆ ସମୀକରଣ ବା ନୂଆ ରୂପରେଖଟା କ'ଣ ରହୁଛି। କ୍ୟାମେରା ପର୍ସନ ଲଳିତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।